ପିଲାମାନେ, ଆଜି ଆମେ ସେଟ୍ ବିଷୟରେ ପଢ଼ିବା। ମୁଁ ହେଲି ତୁମ ଶାନ୍ତନୁ ସାର୍। କ୍ଲାସ୍ 8ର ଫାର୍ଷ୍ଟ ଚାପ୍ଟର ସେଟ୍ ବିଷୟରେ ବୁଝିବା ପାଇଁ ଯାଉଛି ଯେ ପିଲାମାନେ, ସେଟ୍ ଗୋଟେ କ'ଣ? ସେଟ୍ଟା ପିଲାମାନେ ଜାଣିବା ପୂର୍ବରୁ ବହୁତ କିଛି ଏହା ବିଷୟରେ ଜାଣିବାର ଅଛି। ବହୁତ ସହଜ। ତାକୁ ପ୍ରଥମେ ଗଣିତଜ୍ଞ କିଏ ନା ଜର୍ଜ କ୍ୟାଣ୍ଟର। ପିଲାମାନେ, ଏହାର ହେଉଛି ଗଣିତଜ୍ଞ କିଏ ନା ଜର୍ଜ କ୍ୟାଣ୍ଟର। ହେଲା, ଜର୍ଜ କ୍ୟାଣ୍ଟର। ମନେ ରଖ ପିଲାମାନେ, ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ଏହାକୁ ବାହାର କରିଥିଲେ ବା ଏହାର ଆବିଷ୍କାରକ କିଏ ନା ଜର୍ଜ କ୍ୟାଣ୍ଟର। ଯେ ସେଟ୍ ଗୋଟେ କ'ଣ? ସେଟ୍ ଗୋଟେ ନିର୍ଦ୍ଦିଷ୍ଟ ଟାଇପର ଜିନିଷର ସମାହାର, ନିର୍ଦ୍ଦିଷ୍ଟ ପ୍ରକାର ଜିନିଷର ସମାହାର। ଜିନିଷର ସମାହାରକୁ କ'ଣ କୁହାଯାଏ ନା ସେଟ୍ ବୋଲି କୁହାଯାଏ। କିନ୍ତୁ ପିଲାମାନେ, ଏହାର ଗୋଟେ କୌଣସି ଡେଫିନେସନ୍ ନାହିଁ ଯେ ଏଇ ଜିନିଷ ବି ଛାଡ଼ ଯେ ସେଟ୍ ଗୋଟେ କ'ଣ, ଏହାର କୌଣସି ଡେଫିନେସନ୍ ହିଁ ନାହିଁ। ଚାଲ ପିଲାମାନେ, ସପୋଜ ମୁଁ କ'ଣ କରିବି ନା କରିବାକୁ ଯାଉଛି କ'ଣ ନା ଚିକେନ୍ ପକୋଡ଼ା। କ'ଣ କରିବାକୁ ଯାଉଛି ନା ଚିକେନ୍ ପକୋଡ଼ା। ସପୋଜ ଚିକେନ୍ ପକୋଡ଼ା ବନେଇବି। ସପୋଜ ଚିକେନ୍ ପକୋଡ଼ା, ୟା ପାଇଁ କ'ଣ କ'ଣ ଦରକାର ପିଲାମାନେ? ନା ମାଂସ ଦରକାର। କ'ଣ ଦରକାର ନା ମାଂସ। ଆଉ କ'ଣ ଦରକାର? ଅଣ୍ଡା ଦରକାର। ଆଉ ୟା ପାଇଁ ଆରାରୁଟ ପାଉଡର ପିଲାମାନେ, ଆରାରୁଟ ପାଉଡର ଗୋଟେ ଦରକାର, ଆରାରୁଟ ପାଉଡର ଦରକାର। Chilli sauce, tomato sauce, sorry, chilli sauce, tomato sauce, ଲୁଣ, ଭିନେଗାର, ଏଇଭଳିଆ ଜିନିଷ ପିଲାମାନେ। ଧର ଚିକେନ ପକୋଡ଼ା କରି ମୋର ଏଇ ଜିନିଷ, ମାଂସ, ଅଣ୍ଡା, ଆରାରୁଟ powder, chilli sauce, tomato sauce, ଲୁଣ, ଭିନେଗାର, ଏଇଭଳିଆ ଜିନିଷ ଦରକାର। କେଉଁ ଜିନିଷ ବନେଇବା ପାଇଁ ନା ଚିକେନ ପକୋଡ଼ାଟା ଗୋଟେ ବନେଇବା ପାଇଁ ମୋର ଏଇ ଜିନିଷ ମିନିମମ୍ ଦରକାର ହେଉଛି। ଏ ପିଲାମାନେ, ଏଇମାନଙ୍କୁ ନେଇକି ଗୋଟେ କ'ଣ ବନେଇ ହେଉଛି ନା ଚିକେନ ପକୋଡ଼ା ବନେଇ ହେଉଛି। ଏ ଚିକେନ ପକୋଡ଼ା ବନେଇବା ପାଇଁ ଏଇ ଜିନିଷ ଦରକାର। ଏଇଟା ଗୋଟେ ଚିକେନ ପକୋଡ଼ାର ଗୋଟେ ସେଟ୍ ବୋଲି କହିପାରିବା। ଏଇ ଜିନିଷ ନିହାତି ଦରକାର। ଇଏ ଗୋଟେ ସେଟ୍ ହେଲା ପିଲାମାନେ। ଚିକେନ ପକୋଡ଼ା ବନେଇବା ପାଇଁ ଏଇ ଜିନିଷ ଦରକାର। ସପୋଜ ଏଇଟା ଗୋଟେ ସେଟ୍ କହିଲି, ହେଲା। କିମ୍ବା ତୁମ ଘରେ ଯେଉଁ ଯେତିକି ବି ଜିନିଷ ଅଛି, ଧର କ'ଣ ଅଛି ନା ଚେୟାର ଅଛି ଘରେ ତୁମର ଅଛି, କ'ଣ ଅଛି ନା ଚେୟାର, ଟେବୁଲ, ଆଉ କ'ଣ ଅଛି ବେଡ୍, ଏଇଭଳିଆ ବିଭିନ୍ନ ପ୍ରକାର ଆସବାବପତ୍ର ଅଛି। ଇଏ ବି ଗୋଟେ ପ୍ରକାର ସେଟ୍। କିମ୍ବା ପିଲାମାନେ ଯଦି କହିବ ଆମର ସୂର୍ଯ୍ୟ, ଚନ୍ଦ୍ର, ତାରା, ସୂର୍ଯ୍ୟ, ଚନ୍ଦ୍ର, ତାରା, ଏଇଟା ବି ପିଲାମାନେ ଗୋଟେ ତାର ସେଟ୍। ଯେ ସେଟ୍ଟା ଗୋଟେ କ'ଣ? ଗୋଟେ ଦଳ ବୋଲି ବି କହିବା ବା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଜିନିଷ ମାନଙ୍କର ଗୋଟେ ସମଷ୍ଟିଟାକୁ ଗୋଟେ ସେଟ୍ କହିବା। ତାପରେ ପିଲାମାନେ ଜାଣି ରଖିବା ଦରକାର ଯେ ଗଣନ ସଂଖ୍ୟା। ଧର ଗଣନ ସଂଖ୍ୟା ଆମେ ଜାଣିଛୁ ଯେ ଯେଉଁ ସଂଖ୍ୟା ଗୁଡ଼ିକ ଆମକୁ ଗଣିବାରେ ସାହାଯ୍ୟ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଆମେ ଗଣନ ସଂଖ୍ୟା କହୁ। ଧର ପିଲାମାନେ, ଗଣନ ସଂଖ୍ୟା ହେଲା କ'ଣ ନା ଗଣନ ସଂଖ୍ୟା। ଗଣନ ସଂଖ୍ୟା କୋଉଟା? 1, 2, 3, 4, 5, 6, 7, 8, ଏଇଗୁଡ଼ିକ କ'ଣ ନା ଗଣନ ସଂଖ୍ୟା। ଏଇଗୁଡ଼ିକୁ ନେଇକି ଗୋଟେ ଗଣନ ସଂଖ୍ୟା ତିଆରି ହେଇଛି। ଏଇଗୁଡ଼ିକ ହେଉଛି ଗଣନ ସଂଖ୍ୟାର ସେଟ୍। ଏଇମାନଙ୍କୁ ନେଇକି କ'ଣ ହେଇଛି ନା ଗଣନ ସଂଖ୍ୟା ହେଇଛି। ପିଲାମାନେ, ଏଇ ସଂଖ୍ୟା ଗୁଡ଼ିକୁ 1, 2, 3, 4, 5, 6, 7, 8 ମାନଙ୍କୁ ନେଇକି କ'ଣ ହେଇଛି ନା ଗୋଟେ ଗଣନ ସଂଖ୍ୟା ହେଇଛି। ଏ ହେଉଛି ଗଣନ ସଂଖ୍ୟା ସେଟ୍। କୋଉମାନେ ହେଉଛନ୍ତି ସବୁ 1, 2, 3, 4, 5, 6, 7, 8 ସବୁ କୋଉଥିରେ ଅଛି ନା ଗଣନ ସଂଖ୍ୟା ହେଲା। ଏଇ ଗଣନ ସଂଖ୍ୟା ଏଇମାନଙ୍କୁ ସବୁ ନେଇକି ହେଇଛି। ଗଣନ ସଂଖ୍ୟା ତାର ଉପାଦାନ କୋଉମାନଙ୍କୁ ନେଇକି ହେଇଛି? ଗଣନ ସଂଖ୍ୟା ଯେଉଁମାନଙ୍କୁ ନେଇକି ହେଇଛି ସେମାନଙ୍କୁ ତାର ଗଣନ ସଂଖ୍ୟା ତାର କ'ଣ କୁହାଯାଏ ନା ଉପାଦାନ। ଉପାଦାନ ହେଲା, ଉପାଦାନ କୁହାଯାଏ। ଗଣନ ସଂଖ୍ୟା ଯେଉଁମାନଙ୍କୁ ନେଇକି ହେଇଛି ସେମାନଙ୍କୁ କ'ଣ କୁହାଯାଏ ନା ଗଣନ ସଂଖ୍ୟାର ଉପାଦାନ। ତାର ଉପାଦାନ କିଏ ହେଲା ନା 1, 2, 3, 4, 5, 6, 7, 8 ଏଇଭଳିଆ ରହିଲା। ତାପରେ ଆମେ ଦେଖିବା ଗଣନ ସଂଖ୍ୟା କ'ଣ କୁହାଯାଏ? ଆଉ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ ପିଲାମାନେ, ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତାପରେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୋଉଟା ନା 0, 1, 2, 3, 4 ଏଇଭଳିଆ ସଂଖ୍ୟାକୁ କ'ଣ କୁହାଯାଏ?
ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଇଠି ଏତିକି ଗଣନ ସଂଖ୍ୟା, ଏଇଠି ଏକ୍ସଟ୍ରା କ'ଣ ଆସିଛି ନା ଜିରୋ, ବା ଇଂରାଜୀରେ କ'ଣ କୁହାଯାଏ ଏହାକୁ? ହୋଲ୍ ନମ୍ବର କୁହାଯାଏ। କି କୁହାଯାଏ ନା ହୋଲ୍ ନମ୍ବର ବୋଲି କୁହାଯାଏ ପିଲାମାନେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0, 1, 2, 3, 4, 5, 6 ଏଇଭଳିଆ ନମ୍ବର ରହିଥାଏ। ଏଗୁଡ଼ିକୁ କ'ଣ କୁହାଯାଏ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। এই ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏଇମାନଙ୍କୁ ନେଇ ଗଠିତ। ଏହାର ଏଣ୍ଡିଂ ନଥାଏ, ଆଗକୁ ଇନଫିନିଟି ବା ଏହାର ଅନ୍ତ ନଥାଏ, ଏଭଳି ଚାଲିଥିବ। ଏଗୁଡ଼ିକ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ଏହାର ଉପାଦାନ କୋଉଟା ହେବ ତାହେଲେ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଉପାଦାନ ଗୁଡ଼ିକ 0, 1, 2, 3, 4 ଏଇଭଳିଆ ଚାଲିଲା। ତାପରେ ପିଲାମାନେ, ଆଉ କିଛି ଯଦି ଏକ୍ଜାମ୍ପଲ ଦେବା, କ'ଣ ନା ଯୁଗ୍ମ ସଂଖ୍ୟାର ସେଟ୍। କ'ଣ ନା ଯୁଗ୍ମ ସଂଖ୍ୟା, ନା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ନା ଯୋଉ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜିତ, ସେଇ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଧର 2, 4, 6, 8, 10 ଏଇଭଳି ଚାଲିଲା ପିଲାମାନେ, ଏଇଟା ସବୁ ହେଉଛି ନା ଯୁଗ୍ମ ସଂଖ୍ୟା। ଏଇଗୁଡ଼ିକ ସବୁ 2 ଦ୍ୱାରା ବିଭାଜ୍ୟ ବା ଡିଭିଜିବୁଲ। ଅଯୁଗ୍ମ ସଂଖ୍ୟା କାହାକୁ କହିବା? ଅଯୁଗ୍ମ ସଂଖ୍ୟା, ଯୋଉ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜିତ ହୁଅନ୍ତି ନାହିଁ, ସେଗୁଡ଼ିକୁ କ'ଣ କୁହାଯାଏ? ଅଯୁଗ୍ମ ସଂଖ୍ୟା। 1, 3, 5, 7, 9, 11 ଏଇଭଳିଆ ଚାଲେ। ଏଗୁଡ଼ିକ କ'ଣ ହେଉଛି ନା ଅଯୁଗ୍ମ ସଂଖ୍ୟା। ପିଲାମାନେ, ଏଇଭଳିଆ ଗୋଟେ ଗୋଟେ ଦେଖ ସେଟ୍, ତୁମେ ଯାହା ବି କହିବ। ସପୋଜ କ'ଣ ଅଛି ନା ଦଳେ ଏଠି କ'ଣ ଅଛନ୍ତି ନା ଗୋରୁ ଗୋଇ ବୁଲୁଛନ୍ତି, ବା ଏଠି ବହୁତ ସାରା ଗୋରୁ କ'ଣ ନା ଗୋରୁ ଅଛନ୍ତି, ଏଇଟା ଗୋଟେ ତାଙ୍କର ସେଟ୍। ଏଇଠି ସପୋଜ ମେଣ୍ଢା କିଛି ଅଛନ୍ତି, ବହୁତ ସାରା ମେଣ୍ଢା ଏଇଠି ଅଛନ୍ତି, ଇଏ ବି ଗୋଟେ ଟାଇପର ସେଟ୍। ବା ତୁମେ ଗୋଟେ କ୍ରିକେଟ ଖେଳୁଛ, ଯେତିକି ସବୁ ତୁମର ପିଲା ମିଶି ଗୋଟେ ଟିମ୍ ଗଠନ କରୁଛ, ସିଏ ଗୋଟେ ଟାଇପର ସେଟ୍। ପିଲାମାନେ, ଇଏ ହେଉଛି ତାର ସେଟ୍। ସେଟ୍ ଜାଣିବ ପିଲାମାନେ, ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଜିନିଷର ଗୋଟେ ସମାହାରଟାକୁ କ'ଣ କୁହାଯାଉଛି? ସେଟ୍। ଏହାର କୌଣସି ପାର୍ଟିକୁଲାର ଡେଫିନେସନ ମଧ୍ୟ ନାହିଁ। ଏହାକୁ ଡିସ୍କଭର କରିଥିଲେ କିଏ ନା ଜର୍ଜ କ୍ୟାଣ୍ଟର, ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ସେଟ୍ର ପ୍ରବର୍ତ୍ତକା। ୟାକୁ ସେ ସେଟ୍ ବାହାର କରିଥିଲେ ଜର୍ଜ କ୍ୟାଣ୍ଟର। ଏବେ ଦେଖିବା ପିଲାମାନେ, ସେଟ୍ କେତେ ପ୍ରକାର ନା ସସୀମ ସେଟ୍, ଅସୀମ ସେଟ୍। ପିଲାମାନେ, ଦେଖିବା। ସେଟ୍ କେତେ ପ୍ରକାର ପିଲାମାନେ? ଆମେ ଯଦି ଦେଖିବା, ସେଟ୍ ହେଉଛି ଗୋଟେ ହେଉଛି ସସୀମ ସେଟ୍, ସସୀମ ସେଟ୍, ଆଉ ଗୋଟେ ପିଲାମାନେ କ'ଣ ନା ଅସୀମ ସେଟ୍। ମାନେ ଗୋଟେ ସସୀମ ଆଉ ଗୋଟେ ଅସୀମ ସେଟ୍ ହେଲା। ସସୀମ ସେଟ୍ ଆଉ ଗୋଟେ ଅସୀମ। ଅସୀମ ମାନେ ବୁଝିପାରୁଛ ପିଲାମାନେ? ଯାହାର କ'ଣ ଥାଏ? ଏଣ୍ଡିଂ, ଏଣ୍ଡ ଥାଏ, ଏଣ୍ଡ ନଥାଏ। ଯାହାର ଏଣ୍ଡ ନଥାଏ ସେଟାକୁ କ'ଣ କୁହାଯାଏ? ଅସୀମ। ସସୀମ ଯାହାର ଏଣ୍ଡ ଥାଏ ବା ସରିଯିବ, ଯେଉଁ ଜିନିଷ ସେଟ୍ଟାକୁ ଆମେ ଗଣିଲେ, କାଉଣ୍ଟିଂ କଲେ ବା ଗଣିଲେ ସରିଯିବ, ସେଗୁଡ଼ିକୁ କ'ଣ କୁହାଯିବ? ସସୀମ। ଆଉ ଯେଟା ସରିବ ନାହିଁ ସେଟା କ'ଣ କହିବା ନା ଅସୀମ ସେଟ୍। ସପୋଜ ପିଲାମାନେ, ତୁମକୁ କୁହାଯିବ ଯେ ତୁମ ଘରେ କେତୋଟି ବାସନ ଅଛି, କ'ଣ ଅଛି ନା ବାସନ, ତୁମ ଥାଳି, ତାଟିଆ ଏଇଭଳିଆ ତୁମେ ଗଣିବ, 1, 2, 3, 4। ସପୋଜ ଏଇଠି କ'ଣ ଅଛି? ଚାରିଟା ଅଛି। ତୁମେ ଗଣିବ, ସରିଗଲା। ତୁମ ଘରର ଆସବାବପତ୍ର ବା ବାସନ କୁସନ କୋଉଥିରେ କୁହାଯାଏ ନା ସସୀମ ସେଟ୍। ଯୋଉଟା ଗଣିଲେ ତୁମ ସରିଯାଉଛି। ଅସୀମ ସେଟ୍ କୁହାଯିବ କେୟା? ତୁମକୁ ପଠେଇ ଦିଆଯିବ କ'ଣ ନା ସମୁଦ୍ର କିମ୍ବା ମରୁଭୂମି ପଠେଇ ଦିଆଯିବ, ଆଉ କୁହାଯିବ ସେଠି ବାଲି ଗୁଡ଼ିକ ଗଣ, ଏତେ ବାଲି ଅଛି ଗଣ। ତୁମେ ଏଗୁଡ଼ାକୁ ଯଦି ଗଣିବ ସାରିପାରିବ? ଯଦି ସାରିପାରିବ ନାହିଁ, ଯୋଉ ସେଟ୍ର ଉପାଦାନ ତାର ଯୋଉ ସମଷ୍ଟି ଉପାଦାନ ଗୁଡ଼ିକ ସମଷ୍ଟିକୁ ନେଇକି କ'ଣ ହେଇଥାଏ ସେଟ୍, ଯେ ଏହାର ଯୋଉ ଉପାଦାନ ଯଦି ଗଣିକି ସାରିଦେବ ତାହେଲେ ସସୀମ, ଯଦି ସାରିପାରିବ ନାହିଁ ସେ ହେଲା ଅସୀମ। ଆହୁରି ବିଭିନ୍ନ ପ୍ରକାର, ଧର ମୁଁ କହିଲି ବାଲି କଥା କହିଲି ଧର, ତାର ଆଉ କ'ଣ ଗଣିବ ନା ସପୋଜ ଆମ ମୁଣ୍ଡର ବାଳ କଥା ଗଣିବ, ଏହା ସବୁ। ଆଉ ଧର ଆଉ କ'ଣ କହିବ ନା ପିଲାମାନେ ନା ଜଙ୍ଗଲରେ ଘଞ୍ଚ ଜଙ୍ଗଲର ଗଛ, ଘଞ୍ଚ ଜଙ୍ଗଲର ଗଛ ହେଲା। ତାପରେ ଆଉ କ'ଣ ଆସିବ ପିଲାମାନେ ନା ତାରା। ଆକାଶରେ ପିଲାମାନେ ତାରା ଦେଖିଛ, ତୁମେ ଗଣି ସାରିପାରିବ? ଅନୁମାନିକ ଗୋଟେ ନିଆଯାଏ, ଯଦି ଯେଉଁମାନେ ବାହାର କରିଛନ୍ତି ଅନୁମାନ ପୁରା ପାର୍ଟିକୁଲାର ପରଫେକ୍ଟ ନୁହେଁ। ଏ ହେଉଛି ଅସୀମ ସେଟ୍। ସସୀମରେ ପିଲାମାନେ ମୁଁ କହିଛି ବାସନ କୁସନ କୁହ କିମ୍ବା ତୁମର କ'ଣ କହିବ ଆଉ ଘରର ଯେତିକି ସବୁ ନା ତୁମର ଯେଉଁ ପନିପରିବା ଯେତିକି ପିଲାମାନେ ଅଛି ୟୁଜ୍ କରୁଛ, ପନିପରିବାର ସେଟ୍, ଏଇଟା ଗୁଡ଼ିକ ସବୁ କୋଉଥିରେ ଯିବ? ସସୀମ। ଗଣିଲେ ଆମେ ସରିଯିବ। ଧର ଆଳୁ, ବାଇଗଣ, ବିଲାତି, ଏଗୁଡ଼ିକ ପରିବା ସବୁ ଯାଉଛି, ଏ ସରିଯିବ। ଟୁ ଟାଇପ୍ର କୁହାଗଲା, ଗୋଟେ ସସୀମ ସେଟ୍ ଆଉ ଗୋଟେ କ'ଣ କୁହାଗଲା ନା ଅସୀମ ସେଟ୍ ଦୁଇ ପ୍ରକାର। ଯଦି ତାହେଲେ ସସୀମ ସେଟ୍ କେଟାକୁ କହିଲେ, ଯଦି ସେ ଗୋଟେ ସେଟ୍ର ଉପାଦାନକୁ ଆମେ ଗଣିକି ସାରି ଦେଇପାରିବା, ତାକୁ ଆମେ କ'ଣ କହିବା? ସସୀମ ସେଟ୍। ଯଦି ଗୋଟେ ସେଟ୍ର ଉପାଦାନକୁ ଗଣିକି ଆମେ ସାରିପାରିବା ନାହିଁ, ତେବେ ଏହାକୁ କ'ଣ କହିବା ନା ଅସୀମ ସେଟ୍। ତାପରେ ପିଲାମାନେ, ସେଟ୍ର ଲିଖନ ବିଷୟରେ ଦେଖିବା। ସେଟ୍କୁ ଆମେ କେମିତି ଲେଖିବା, ସେଟ୍ର ଲିଖନ ଦେଖିବା। ପିଲାମାନେ, କ'ଣ କହିଲି ନା ଗୋଟେ ସେଟ୍, ସପୋଜ ମୋର ଗୋଟେ ସେଟ୍ ପିଲାମାନେ, ଏ ସେଟ୍ ହେଲା। ମୁଁ ଗୋଟେ ଏ ସେଟ୍ ନେଇଛି। ଏ ସେଟ୍ରେ ମୁଁ କ'ଣ ଲେଖିଛି ନା ଗଣନ ସଂଖ୍ୟା ଗୁଡ଼ିକୁ ନେଇଛି। କ'ଣ ନେଇଛି ନା ଗଣନ ସଂଖ୍ୟା ଗୁଡ଼ିକୁ ନେଇଛି ବା ସରି, ପିଲାମାନେ, ଏ ସେଟ୍ର ଲିଖନ ପ୍ରଣାଳୀ ଦେଖିବା। ସେଟ୍ର ଲିଖନ ପ୍ରଣାଳୀ, ଲିଖନ ପ୍ରଣାଳୀ କେମିତି ସେଟ୍କୁ ଆମେ ଲେଖିବା ସେ ବିଷୟରେ ଦେଖିବା। ଯେ ପ୍ରଥମେ ପିଲାମାନେ ଆମକୁ ଲକ୍ଷ୍ୟ କରି ରଖିବା ପାଇଁ ପଡ଼ିବ, ସେଟ୍ ଯେଉଁଗୁଡ଼ିକ ସେଟ୍ର ନାମ ଗୁଡ଼ିକୁ ଆମେ ବେସିକାଲି ଆଲଫାବେଟ୍, ଇଂଲିଶର ଆଲଫାବେଟ୍ A B C D ହିସାବରେ ଲେଖୁ, କିନ୍ତୁ କ୍ୟାପିଟାଲ। ଯେତେବେଳେ ଆମେ ସେଟ୍ ବିଷୟରେ ଲେଖିବା, ସେଟ୍ ଗୁଡ଼ିକୁ ଇଂଲିଶର capital letter A B C D, set ଗୁଡ଼ିକୁ ଏଇଭଳିଆ କ୍ୟାପିଟାଲ ଲେଟରରେ ଲେଖାଯାଏ। ଆଉ ତାର ଉପାଦାନ ବା ଏଲିମେଣ୍ଟ କ'ଣ କୁହାଯାଏ ପିଲାମାନେ ଇଂରାଜୀରେ ନା ଏଲିମେଣ୍ଟ। ଏଲିମେଣ୍ଟ ଗୁଡ଼ିକୁ ଏଇଭଳିଆ କ୍ୟାପିଟାଲ ଲେଖାଯାଇପାରିବ ନାହିଁ। କ'ଣ ଲେଖାଯାଏ? ଏଇଭଳିଆ A B C D ଏଇଭଳିଆ ଲେଖାଯାଏ, ହେଲା। ତାପରେ ପିଲାମାନେ, ଏହାର ଦୁଇଟା ପ୍ରୋସେସ୍ ଅଛି। ଦେଖିବା ଯେ ଏଇ ଉପାଦାନ ବା ଏଲିମେଣ୍ଟ, ସପୋଜ ମୁଁ ଗୋଟେ ଏରେ ଲେଖିଦେଇଛି, ଏଠି କ'ଣ ଲେଖିଦେଇଛି ନା ସରି। ତାପରେ ପିଲାମାନେ, ଏ ଦେଖ ପିଲାମାନେ, ଯେତେବେଳେ ଗୋଟେ ସେଟ୍ ଲେଖା ହେଉଛି, ସେଟ୍ର ପ୍ରଥମରେ ଗୋଟେ କୁଟିଳ ବନ୍ଧନୀ ଆଉ ଶେଷରେ ଗୋଟେ କୁଟିଳ ବନ୍ଧନୀ ନିହାତି ରହିବ। ତାପରେ ଏଠି ସପୋଜ ମୁଁ ଲେଖିଦେଇଛି 1, ଧର 3, ମୋ ନିଶ୍ଚୟ ମୁଁ ଲେଖିଛି 4, 5, ଏଇଭଳି କିଛି ନମ୍ବର ସପୋଜ ଲେଖିଛି। ପିଲାମାନେ, ଖାଲି ମୁଁ ଏଠି କ'ଣ ହେଉଛି, ଏଲିମେଣ୍ଟ କଥା ବୁଝାଉଛି। ଏ ସେଟ୍ରେ କିଏ ମାନେ ଅଛନ୍ତି ନା 1, 3, 4, 5 ହେଲା। ତାହେଲେ ଏର ଉପାଦାନ ଗୁଡ଼ିକ କେଉଁମାନେ ନା ଏର ଉପାଦାନ 1 ବି ହେବ, 3 ବି ହେବ, 4 ବି ହେବ, 5 ବି ହେବ। ତାହେଲେ 1, ତାହେଲେ ଏର ଉପାଦାନ 3, ତାହେଲେ ଏର ଉପାଦାନ 4, ଏର ଉପାଦାନ 5। ଆମେ ଇଂରାଜୀରେ ଲେଖିପାରିବା ଏଲିମେଣ୍ଟଟାକୁ ପିଲାମାନେ ଏଇଭଳିଆ ତୁମର ସାଇନ୍ ଦିଆଯାଏ, ଏଇଭଳିଆ ଟିକେ ଡିଟୋ ସେଇଭଳିଆ। Suppose 1 element of A, ତାପରେ 3 element of A, 4 element of A, 5 element of A। ହେଲା, ଏଗୁଡ଼ିକ ସବୁ ଗୋଟେ ଗୋଟେ ଏ ର ଉପାଦାନ ହେଲା ବା ଏ ଦେଖିପାରୁଛ ପିଲାମାନେ, ଏ ସବୁ 1, 3, 4, 5 ଏ ର ଗୋଟେ ଗୋଟେ ଉପାଦାନ। ଆମେ ଏହାକୁ ପଢ଼ିପାରିବା। କ'ଣ ପଢ଼ିବା? ଏ ପିଲାମାନେ ଦେଖ, ସରି, କ'ଣ ଅଛି ନା 1, 1 is an element of A ବା 1 ଏ ର ଗୋଟିଏ ଉପାଦାନ, 3 ଏ ର ଗୋଟିଏ ଉପାଦାନ ବା 3 is an element of A। ଆମେ ପଢ଼ିବା ୟାକୁ କେମିତି ପଢ଼ିବା ପିଲାମାନେ? ସପୋଜ ଏଇ ଜିନିଷଟାକୁ ପଢ଼ିବା, 1 is an element of A ବା ୟାକୁ ପଢ଼ିପାରିବା 1 ଏ ର ଗୋଟିଏ ଉପାଦାନ, ଏ ର ଗୋଟିଏ ଉପାଦାନ। ଏଇଭଳିଆ ପିଲାମାନେ। ଯଦି ଦେଖ ପିଲାମାନେ, ସପୋଜ ଏଠି 2 ଲେଖିବି, 2 ଏଲିମେଣ୍ଟ ଅଫ ଏ। ଦେଖ ପିଲାମାନେ, ଏ ତ କାହାକୁ ନେଇକି ଗଠନ ହେଇଛି ନା 1, 3, 4, 5। ଏଇ ଏ ସେଟ୍ରେ 2 ଅଛି କି? ନାହିଁ। ତାହେଲେ ଇଏ ଏଲିମେଣ୍ଟ ହବ କି? ଉପାଦାନ ହବ କି? 2 ଏର ଗୋଟିଏ ଉପାଦାନ ହବ କି? ହଉନାହିଁ। ଏଠି ଆମେ ପିଲାମାନେ ଏଠି କ୍ରସ୍ ମାରିଦେବା। ଏହା ମିନ୍ସ କ'ଣ? 2 is not an element of A। 2 ଏର ଗୋଟିଏ ଉପାଦାନ ନୁହେଁ। ତାପରେ ଆମେ ଯିବା ଏହାର ପ୍ରୋସେସ୍ କେମିତି ଲେଖାଯାଏ, ସେଟ୍ର ଲେଖନ ପ୍ରୋସେସ୍ କେମିତି ଲେଖାଯାଏ ଆକ୍ଚୁଆଲି ପିଲାମାନେ, ଯିବା ସେ ବିଷୟରେ ପଢ଼ିବା। ତାକୁ ଦୁଇଟି ଉପାୟରେ ଲେଖାଯାଏ। ଗୋଟେ ହେଲା ପିଲାମାନେ ତାଲିକା ପଦ୍ଧତି। ଏହାର ଗୋଟେ ଉପାୟ ହେଉଛି କ'ଣ ନା ତାଲିକା ପଦ୍ଧତି। ତାଲିକା ପଦ୍ଧତି ବା ଏଟାକୁ କ'ଣ କୁହାଯାଏ ନା ସାରଣୀ ପଦ୍ଧତି ମଧ୍ୟ କୁହାଯାଏ, ସାରଣୀ ପଦ୍ଧତି।
ଆଉ ଗୋଟେ ପିଲାମାନେ ଅଛି, ଏହାକୁ ସୂତ୍ର ପଦ୍ଧତି ବା ସେଟ୍ର ଗଠନକାରୀ ପଦ୍ଧତି, ସୂତ୍ର ପଦ୍ଧତି ବା ସେଟ୍ର ଗଠନକାରୀ ପଦ୍ଧତି, ସେଟ୍ର ଗଠନ, ସେଟ୍ ଗଠନକାରୀ ପଦ୍ଧତି, ସରି, ସେଟ୍ ଗଠନକାରୀ ପଦ୍ଧତି ଅଛି। ହେଲା ପିଲାମାନେ, ଦୁଇଟି ପଦ୍ଧତି ଲେଖାଯାଏ, ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ଏକା ଜିନିଷ, ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏ ବିଷୟରେ ଦେଖିବା ପିଲାମାନେ, ମୁଁ ଫାଷ୍ଟ ତାଲିକା ପଦ୍ଧତି ବିଷୟରେ ଦେଖିବାକୁ ଯାଉଛି। ତାଲିକା ପଦ୍ଧତି କେମିତି ଲେଖାଯାଏ ହେଲା। କ୍ୱେଶ୍ଚନ ଏଠି ପିଲାମାନେ ଦିଆଯାଇଥିବ, ସପୋଜ କ'ଣ ଦିଆଯାଇଛି ନା ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାକୁ ତାଲିକା ପଦ୍ଧତିରେ ଲେଖ, ତାଲିକା ପଦ୍ଧତିରେ ଲେଖ। ଏଇଭଳିଆ ସପୋଜ ଦିଆଯାଇଛି, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟାକୁ ତାଲିକା ପଦ୍ଧତିରେ ଲେଖ। ହେଲା ପିଲାମାନେ, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା କୋଉଟା ନା 1 2 3 4 5 6 7 8 9 10 ହେଲା ବେଳକୁ ଦୁଇ ଅଙ୍କ ବିଶିଷ୍ଟ ହେଇଯାଉଛି। ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ହେଉଛି 1 2 3 4 5 6 7 8 9। ସପୋଜ ମୁଁ ସେ ସେଟ୍କୁ ଧରିଲି, ମୁଁ ଫାଷ୍ଟ କହିଛି ସେଟ୍କୁ କେଉଁଥିରେ ଲେଖାଯାଏ ନା କ୍ୟାପିଟାଲ ଲେଟରରେ। ସପୋଜ ଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସେଟ୍ ହେଉଛି, ସପୋଜ ମୁଁ ଲେଖିବି ଏ। ଏରେ ତାହେଲେ କେଉଁମାନେ ଗଲେ ନା ଏଠି ଆମେ ପିଲାମାନେ ଯେତେବେଳେ ସେଟ୍ ଲେଖିବା କୁଟିଳ ବନ୍ଧନୀ ଦେବ। ପିଲାମାନେ ଆମେ ଲେଖିପାରିବା ଏଠି କେଉଁମାନେ ଗଲେ ନା 1 2 3 4 5 6 7 8 9। ତାପରେ ଯିବ କି ପିଲାମାନେ ଜୀବନ କାହିଁକି 10 ହେଲା ବେଳକୁ ଇଏ ଦୁଇ ଅଙ୍କ ହେଇଯାଉଛି। ଏହାର ଏଣ୍ଡିଂରେ ବି ମଧ୍ୟ ଗୋଟେ କୁଟିଳ ବନ୍ଧନୀ ଦେଇଦେବ। ଇଏ ହେଉଛି ପିଲାମାନେ ତାଲିକା ପଦ୍ଧତିରେ ଏଇଭଳିଆ ଲେଖାଯିବ, ଖାଲି ଏହାର ଉପାଦାନ ଗୁଡ଼ିକ ଲେଖିଦେବା। ହେଲା, ଯେଉଁମାନେ ବି ଯାଉଛନ୍ତି ଏଇଠି ସବୁ ଏହାର ଉପାଦାନ ଗୁଡ଼ିକ ଲେଖିଦେବା। କିମ୍ବା ଆଉ ଗୋଟେ ଧର କ୍ୱେଶ୍ଚନ୍ ତୁମକୁ ଦେବ, କ'ଣ ଦେବ ନା ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖ, ସଂଖ୍ୟା ଗୁଡ଼ିକ ଲେଖ। ହେଲା, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖ। ହେଲା, ଦେଖ ପିଲାମାନେ, ସପୋଜ ୟାକୁ ମୁଁ ଧରିଲି ଏଇଟା ବି, ଏହାକୁ ସବୁବେଳେ କ୍ୟାପିଟାଲ ଲେଖାଯିବ। ଫାର୍ଷ୍ଟ ଆରମ୍ଭରେ କ'ଣ ରହିବ? ଗୋଟେ କୁଟିଳ ବନ୍ଧନୀ ରହିବ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ଯେଉଁଗୁଡ଼ିକ ଦୁଇ ଦ୍ୱାରା ବିଭାଜିତ ହେବେ ନାହିଁ। ତାହେଲେ ଦେଖ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେଉଁଗୁଡ଼ିକ ହେବ ନା 1 3 5 7 9। ଆମେ ଯଦି ଏଠି 11 ଲେଖିବା, 11ଟା ଦୁଇ ଅଙ୍କ ହେଇଯାଉଛି, ଇଏ ହେବ ନାହିଁ। କ'ଣ ହେବ ତାହେଲେ? 9 ପର୍ଯ୍ୟନ୍ତ ହିଁ ଯିବ। ହେଲା, 1 3 5 7 9। ଦେଖ ପିଲାମାନେ, ଏଇଗୁଡ଼ିକର ଉପାଦାନ ଗୁଡ଼ିକ ଏଠି ସବୁ ମୁଁ ଗଣିଦେବି, 1 2 3 4 5 6 7 8 9। ଇଏ ଗୋଟେ ତାହେଲେ ପିଲାମାନେ ଗଣି ସାରିଦେଲା ପରେ ଇଏ ହେଉଛି ସସୀମ ସେଟ୍। ଏଠି ଦେଖ ପିଲାମାନେ, ଗଣିକି ଏଠି ସାରିଯାଉଛି 1 2 3 4 5, ଇଏ ହେଲା, ଇଏ ବି ତାହେଲେ ସସୀମ ସେଟ୍। ଯଦି ପିଲାମାନେ ତୁମକୁ ଲେଖା ହେଇଥିବ ଏଠି କ'ଣ ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟା କ'ଣ କହିଲେ ପିଲାମାନେ? ଆହୁରି ନ୍ୟାଚୁରାଲ ନମ୍ବର। ୟାକୁ ସପୋଜ ମୁଁ ଲେଖିଲି ନା ନ୍ୟାଚୁରାଲରେ ମୁଁ ଲେଖିଛି ଏନ୍, କ'ଣ ଲେଖିଛି? ଏନ୍। ଏନ୍ ହେଉଛି ଧର ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାରେ କେଉଁମାନେ ଯିବେ ନା ଦେଖ ପିଲାମାନେ, ଏଠି କିଛି ଗଣନ ସଂଖ୍ୟା ସରିବ ନାହିଁ, ଯେତେ ଥର ଗଣିବା, ଧର 100 କରିବେ, କେତେ 100 102, ଏଇଭଳିଆ ଗଣି ସରେ ନାହିଁ। ଏଠି ଆମେ ବେଶୀ ନାହିଁ, ଆମେ ତିନୋଟି ସଂଖ୍ୟା ଲେଖିବା, ତାପରେ ଡଟ୍ ଡଟ୍ ମାରିଦେବା, ଏତେ ଲେଖିବା ଦରକାର ନାହିଁ, କାହିଁକି ଆମେ ଲେଖିକି ସାରିପାରିବା ନାହିଁ। 1 2 3 ଆଉ ଲେଖିବା ଦରକାର ନାହିଁ ପିଲାମାନେ, ଏଇଭଳିଆ ଡଟେଡ୍ କରିଦେବ। ଆଉ ପିଲାମାନେ ପ୍ରତ୍ୟେକ ଉପାଦାନକୁ ସେପାରେଟ୍ କରିବା ପାଇଁ ଏଇଟାରେ କ'ଣ କରିବ, ଗୋଟେ କମା ୟୁଜ୍ କରାଯାଏ। ଏଇଭଳିଆ ପିଲାମାନେ ଏଠି ମୁଁ କ'ଣ କରିଦେଲି? ଏଣ୍ଡିଂ କରିଦେଲି। ଯେ ପିଲାମାନେ ଇଏ ସରିବ କି? ଇଏ ଦେଖ ପିଲାମାନେ, ଗୋଟେ ଅସୀମ ସେଟ୍ ହେଲା। ସେ ଗଣନ ସଂଖ୍ୟା ସେଟ୍କୁ ଏଇଭଳିଆ ଲେଖିପାରିବା ନା n equal to 1 2 3, ଏଇଭଳିଆ ଡଟ୍ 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 ଡଟ୍, ଆଉ ଲେଖିବା ଦରକାର ନାହିଁ, ତିନୋଟି ଲେଖିଦେବ, ଅସୀମ ବେଳେ ତିନୋଟି ଲେଖିଦେବ, ସରିଗଲା। ଆଉ କିଛି କରିବା ପିଲାମାନେ, ସପୋଜ ଏଠି ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ତାଲିକା ପଦ୍ଧତି ଲେଖିବା। ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍କୁ ଆମେ କ'ଣ କରିବା? ତାଲିକା ପଦ୍ଧତିରେ କେମିତି ଲେଖିବା ହେଲା।
ଚାଲ ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟାର ସେଟ୍ ପିଲାମାନେ କେମିତି ଆମେ ଲେଖିବା। ପୂର୍ଣ୍ଣ ସଂଖ୍ୟା ସେଟ୍ ସପୋଜ ପିଲାମାନେ ଏଠି କ'ଣ ଲେଖିଲି ନା ଜେଡ୍। କ'ଣ ଲେଖିଲି ଏଟାକୁ? ଜେଡ୍। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଜେଡ୍ ହିଁ ଧରାଯାଏ। ଜେଡ୍ ଲେଖିଲି। ପୂର୍ଣ୍ଣ ସଂଖ୍ୟା କ'ଣ ଆସିବ ନା 0 ସହିତ ସମସ୍ତ ଯୋଗାତ୍ମକ ଏବଂ ଋଣାତ୍ମକ ସଂଖ୍ୟାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟାର ସେଟ୍ କୁହାଯାଏ। ଏଠି ଆମେ ଲେଖିପାରିବା କୋଉ ଯିବେ। ପ୍ରଥମେ ଫାଷ୍ଟ ପିଲାମାନେ କୋଟଳ ବନ୍ଧନୀ ଦେବ ଫାଷ୍ଟ, ତାପରେ ଏଠି ଦେବ 0 plus 1 minus 1 plus 2 minus 2 plus 3 minus 3। ପିଲାମାନେ, ଏ ଚାରିଟା ଗନ୍ଧ ରହିଗଲା, ଆଉ ଲେଖିବା ଦରକାର ନାହିଁ। ଏହାର ବି ମଧ୍ୟ ଶେଷ ହେବ ନାହିଁ। ଲାଷ୍ଟରେ ଏଇଭଳିଆ କୋଟଳ ବନ୍ଧନୀ ଗୋଟେ ଦେଇଦେବ। ଇଏ ହେଉଛି ପିଲାମାନେ ପୂର୍ଣ୍ଣ ସଂଖ୍ୟାର ସେଟ୍। ଦେଖିପାରୁଛ ପିଲାମାନେ, ତାଲିକା ପଦ୍ଧତି କେମିତି ଲେଖା ହେଉଛି? କେବଳ ଏଠି କ'ଣ କରାଯାଉଛି ନା ଏହାର ଉପାଦାନ ଗୁଡ଼ିକୁ ଲେଖିବା। କେବଳ ଏଠି କ'ଣ କରାଯାଉଛି ନା ଉପାଦାନ ଗୁଡ଼ିକୁ ଲେଖି ହେଉଛି। ବହୁତ ସହଜ ପିଲାମାନେ, ତାଲିକା ପଦ୍ଧତିରେ ଲେଖି ହେବ। ବା ଏଇଟା ତୁମକୁ କ'ଣ କୁହାଯିବ ସେଇ କଥା କହୁଥିଲି। ଯଦି ଆମେ ସପୋଜ କ'ଣ କରିବା, ଆଳୁ ଭଜା କରିବା, ଆଳୁ ଭଜା କରିବା ପାଇଁ ଯେଉଁ ଜିନିଷ ଦରକାର ହେଉଛି ସେ ସଂଖ୍ୟା, ସେଇ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଲେଖିଦେବା। ସପୋଜ ଆଳୁ ଭଜା ମୁଁ ସପୋଜ ଲେଖିଦେଲି, ସେ ଏ ପାଇଁ କ'ଣ କ'ଣ ଦରକାର ହେଲା ଆମର? ଏଠି ଆଳୁ ଦରକାର ହେଲା, ପିଆଜ, ତେଲ, ଲଙ୍କା, ହଳଦୀ, ଲୁଣ, ଏଗୁଡ଼ିକ ଦରକାର ହେଉଛି। ଏଇଭଳିଆ ଦରକାର ହେଲା ପିଲାମାନେ। ଏ ହେଉଛି ତାହେଲେ ଆଳୁ ଭଜା ପାଇଁ ଏଇ ଜିନିଷ ଦରକାର। ଇଏ ବି ପିଲାମାନେ, ଏ ହେଉଛି ତାଲିକା ପଦ୍ଧତିରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଦରକାର ହେଉଛି, ଏ ଗୋଟେ ଗୋଟେ କ'ଣ ହେଉଛି ନା ଉପାଦାନ ବା ଏଗୁଡ଼ିକ ତାଲିକା ପଦ୍ଧତିରେ ଏଇଭଳିଆ ହିଁ ଲେଖାଯାଏ। ତାଲିକା ପଦ୍ଧତିରେ ଲେଖା ସହିତ ଖାଲି ଉପାଦାନକୁ ଲେଖିବା, ଆଉ କିଛି ନାହିଁ। ତାପରେ ପିଲାମାନେ, ଆମକୁ ଦେଖିବା ପାଇଁ ପଡ଼ିବ ଯେ ସୂତ୍ର ପଦ୍ଧତି, ୟାର ଯେଉଁ ନେକ୍ସଟ ପ୍ରୋସେସ୍ ଥିଲା, ଦୁଇଟି ପ୍ରୋସେସ୍, ତାଲିକା ପଦ୍ଧତି ବା ସାଧାରଣ ପଦ୍ଧତିରେ ଥିଲା, ଆଉ ଗୋଟେ ପ୍ରୋସେସ୍ ଥିଲା, କ'ଣ ଥିଲା ନା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି, ସେ ବିଷୟରେ ଦେଖିବା। ଆଉ ଗୋଟେ ପ୍ରୋସେସ୍ କ'ଣ ଥିଲା ନା ସୂତ୍ର ପଦ୍ଧତି। ଆଉ ଗୋଟେ ଆମେ ଦେଖିବା, ଲକ୍ଷ୍ୟ କର, ସୂତ୍ର ପଦ୍ଧତି ହେଲା। ସୂତ୍ର ପଦ୍ଧତିରେ କିପରି ଆମେ ଲେଖିବା। ତୁମକୁ ପିଲାମାନେ ଏଠି କ'ଣ ଦିଆଯାଇଥିବ, କେମିତି କ୍ୱେଶ୍ଚନ୍ ପଡ଼େ, ତାଲିକା ପଦ୍ଧତି ଦେଇଥିବ, ତାଲିକାରୁ ସୂତ୍ରକୁ ଯିବ, ଆଇଦର ସୂତ୍ରରୁ ନହେଲେ ତାଲିକା, ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ଦେବ, କ୍ୱେଶ୍ଚନ୍ ଆସିବ। ସପୋଜ ତୁମକୁ ଦିଆଯାଇଥିବ ନା ଗଣନ ସଂଖ୍ୟାର ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଦିଆଯାଇଥିବ, ହେଲା। ଆମେ ଗଣନ ସଂଖ୍ୟାର ସେଟ୍କୁ ଆମେ ଜାଣିଛୁ, ଆମେ ତାଲିକା ପଦ୍ଧତିରେ କେମିତି ଲେଖୁଥିଲେ ଗଣନ ସଂଖ୍ୟା ସେଟ୍କୁ? ଏନ୍ ଇକ୍ୱାଲ୍ ଟୁ ପିଲାମାନେ ଗଣନ ସଂଖ୍ୟା ହେଉଛି ଏନ୍, ଜେଡ୍ ଫର୍ ହେଉଛି ପୂର୍ଣ୍ଣ ସଂଖ୍ୟା, କ୍ୟୁ ଫର୍ ହେଉଛି ପରିମେୟ ସଂଖ୍ୟା। ଏନ୍ ହେଉଛି ଗଣନ ସଂଖ୍ୟା, ଆମେ ଜାଣିଛୁ। ତାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖାଯାଇଥିଲା ନା 1 2 3 4 5 6 ଏଇଭଳିଆ ରହୁଥିଲା। ଯେ ପିଲାମାନେ ଆମର କ'ଣ ହେଉଛି, ଏହାର ଏଣ୍ଡିଂ ମାତ୍ର ତିନିଟା ଲେଖିଦେଲେ ହେଇଯିବ, ଏତେ ଲେଖିବା ବି ଦରକାର ନୁହେଁ। 1 2 3 ଏଇଭଳିଆ ଡଟ୍ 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 ଅଛି, ହେଲା। ପିଲାମାନେ, ଇଏ ହେଉଛି କ'ଣ? ଇଏ ହେଉଛି ମୋର ଗଣନ ସଂଖ୍ୟାର ସେଟ୍। ଇଏ ହେଉଛି ପିଲାମାନେ ହେଉଛି କ'ଣ ଲେଖା ହେଇଛି ନା ତାଲିକାରେ ଲେଖା ହେଇଛି। ୟାକୁ ଆମେ କ'ଣ କରିବା, ସୂତ୍ର ପଦ୍ଧତିରେ କେମିତି ଲେଖିବା? N equal to କେମିତି ଲେଖିବା ନା ଏଠି ପିଲାମାନେ ଯେତେବେଳେ ଉପାଦାନ ସେତେବେଳେ ସ୍ମଲ୍ ଲେଟର ଲେଖାଯାଏ, କିନ୍ତୁ ଯେତେବେଳେ କ'ଣ ହେବ ସେଟ୍ର ନାମ, ଇଏ ହେଉଛି କ୍ୟାପିଟାଲ ଏକ୍ସ ଲେଖିବ। ଏଭଳି ଗୋଟେ ଗାରଟେ ମାରିବ ସଚ୍ that ବା ଏଭଳି ଦୁଇଟା ଡଟ୍ ଦେବ, ଯାହା ଦେଲେ କିଛି ପ୍ରୋବ୍ଲେମ୍ ନୁହେଁ। ଏକ୍ସ ସଚ୍ that କ'ଣ ପଡ଼ିବ ଏଟା ପିଲାମାନେ? Such that x such that x ଗୋଟେ ଉପାଦାନ, x ଯେଉଁ କ'ଣ ହେବ ୟାର ଉପାଦାନ ନା ଏ ହେଉଛି ଗଣନ ସଂଖ୍ୟା, x ଏକ ଗଣନ ସଂଖ୍ୟା, x ଏକ ଗଣନ ସଂଖ୍ୟା ହେଲା। X such that x ଏକ ଗଣନ ସଂଖ୍ୟା ଆମେ ଲେଖିପାରିବା। ସପୋଜ ଏଠି ଗୋଟେ ତାଲିକା ପଦ୍ଧତିରେ ଲେଖା ହେଇଛି, ଦେଖ, ପୂର୍ଣ୍ଣ ସଂଖ୍ୟାଙ୍କର ସେଟ୍ ଗୋଟେ ଲେଖା ହେଇଛି 0 plus minus 1 plus minus 2 ଏଇଭଳିଆ ଲେଖା ହେଇଛି, ଡଟ୍ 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 ଡଟ୍। ଇଏ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ ସେଟ୍। ଆମେ ଏହାକୁ ଲେଖିପାରିବା, ସରି, ଆମେ ଇଏ ହେଉଛି ସବୁବେଳେ ୟାକୁ ପିଲାମାନେ ଜେଡ୍ ଲେଖାଯାଏ। ଜେଡ୍ ପିଲାମାନେ ୟାକୁ କୋଉଥିରେ ନା ପିଲାମାନେ ଜେଡ୍ ଦେଖ, ଜେଡ୍ ସେଟ୍ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା ସେଟ୍। ଏଠି 0 plus minus 1 plus minus 2 ହିସାବରେ ଲେଖା ହେଇଛି।
ୟାକୁ ଆମେ କୋଉଥିରେ ଲେଖିବା ନା ସୂତ୍ର ପଦ୍ଧତିରେ ଯଦି ଲେଖିବା କ'ଣ ହବ ନା z equal to ତାହେଲେ କ'ଣ ହବ? X such that x ଏକ ପୂର୍ଣ୍ଣ ସଂଖ୍ୟା। କ'ଣ ଲେଖିବ ପିଲାମାନେ? ପୂର୍ଣ୍ଣ ସଂଖ୍ୟା, ଏଇଭଳିଆ ଲେଖିବା। ତାପରେ ପିଲାମାନେ ଦେଖ, ଆଉ କେମିତି ଲେଖି ହବ। ଆମେ ଏଠି ଲେଖିଲେ x such that x ଏକ ଗଣନ ସଂଖ୍ୟା। ଆଉ ଜଣେ ପିଲା କ'ଣ କରିବ ନା ତା ଲେଖିବ suppose x such that x ବି ଗୋଟେ ଗଣନ ସଂଖ୍ୟା, x element of ଲେଖିଦେଲା ପିଲାମାନେ ତାର n। କିଛି ଅସୁବିଧା ନାହିଁ, ଇଏ ବି ଠିକ, ଇଏ ବି ଠିକ, ଇଏ ବି ଠିକ। X element of x, x କ'ଣ ନା x ଗୋଟେ ଗଣନ ସଂଖ୍ୟା। N କ'ଣ? ଆମେ n ହେଉଛି କାହା ପାଇଁ କହୁଥିଲେ ନା ଗଣନ ସଂଖ୍ୟା। ସେମିତି ପିଲାମାନେ z ଯେଉଁ କହୁଥିଲି ପରିମେୟ ସଂଖ୍ୟା, ସେ ଲେଖିପାରିଥାନ୍ତା z equal to x such that x element of z ଲେଖିଦେଲେ ବି ହବ। ତାପରେ ତୁମକୁ ଦିଆହେଇଥିବ ସପୋଜ ପିଲାମାନେ ଗୋଟେ କ'ଣ ଦିଆହେଇଛି ସେଟ୍, ସପୋଜ ଏଠି ଦିଆହେଇଛି 2, 4, 6, 8, ଏଇଭଳିଆ ପିଲାମାନେ ତୁମକୁ ଡଟ୍ ମାର୍କ ଦିଆହେଇଛି, ହେଲା। ଲକ୍ଷ୍ୟ କର ପିଲାମାନେ, ତୁମକୁ ଦିଆହେଇଛି 2, 4, 6, 8। ଏଇଗୁଡ଼ିକୁ ତୁମକୁ ଦେଖିବା ପାଇଁ ପଡ଼ିବ ଏଗୁଡ଼ିକ କ'ଣ ଗା ନା ଏଗୁଡ଼ିକ ଗୋଟେ ଗୋଟେ ଯୁଗ୍ମ ସଂଖ୍ୟା ହେଲା, ସରି, ଇଏ ଗୋଟେ ଗୋଟେ ପିଲାମାନେ କ'ଣ ନା ଯୁଗ୍ମ ସଂଖ୍ୟା। ଇଏ ହେଉଛି ତାଲିକା ପଦ୍ଧତି ଲେଖାହେଇଛି। କେଉଁ ପଦ୍ଧତିରେ ପିଲାମାନେ ଆଗେ ତୁମକୁ ବାଛିବା ପାଇଁ ପଡ଼ିବ, ଏଇଟା କେଉଁ ପଦ୍ଧତିରେ ଲେଖାହେଇଛି, ଉପାଦାନ ଗୁଡ଼ିକ ଲେଖାହେଇଛି ନା ଖାଲି ତାଲିକା ପଦ୍ଧତିରେ ଲେଖାହେଇଛି, ହେଲା। ଏହାକୁ ଆମେ ଲେଖିବା କେଉଁଥିରେ? ସୂତ୍ର ପଦ୍ଧତିରେ। ଏଗୁଡ଼ିକ ପିଲାମାନେ ଗୋଟେ ଗୋଟେ କ'ଣ ନା ଯୁଗ୍ମ ସଂଖ୍ୟା, ଯେ ଯୋଗାତ୍ମକ, ଋଣାତ୍ମକ ବି ଥାଏ ପିଲାମାନେ, ଋଣାତ୍ମକ ବେଶୀ ପଢ଼ିଥିବ। ଇଏ ହେଉଛି ଯୋଗାତ୍ମକ ଯୁଗ୍ମ ସଂଖ୍ୟା ଗୁଡ଼ିକ, ହେଲା। ତାହେଲେ ପିଲାମାନେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯଦି ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜିତ ହେଉଥିବ ତାହେଲେ ଏହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଇଏ ହେଉଛି 2, 4, 6, 8, ଗୋଟେ ଯୁଗ୍ମ ସଂଖ୍ୟା। ଆମେ ଏଠି ଲେଖିବା x such that x ଏକ ଯୁଗ୍ମ ସଂଖ୍ୟା, x ଏକ ଯୁଗ୍ମ ସଂଖ୍ୟା, x ଏକ ଯୁଗ୍ମ ସଂଖ୍ୟା। କିମ୍ବା ପିଲାମାନେ ଆଉ କ'ଣ ଲେଖିପାରିବା ନା x such that x equal କ'ଣ ହବ? ମୁଁ ଲେଖିବି ଏଠି ନା ପିଲାମାନେ ଯେଉଁ 2, 4, 6, 8, ଇଏ ହେଉଛି 2ର ଗୋଟେ ଗୁଣିତକ, 2ର ଗୋଟେ ଗୁଣିତକ। ଆମେ 2କୁ ଯଦି ଦେଖିବା, 2ର ଗୁଣିତକ କେଉଁ ଭାବେ? 2, 4, 6, 8, ତାପରେ ପିଲାମାନେ 10, ଏଇଟା ଗୋଟେ 2ର ଗୁଣିତକ। X equal ମୁଁ ଲେଖିବି 2n, 2n, 2 କେ 2, ଆମେ 2 କେ 2, 2 ଦୁଣେ 4। ଏଇ ଗୁଡ଼ିକ ଦେଖ ପିଲାମାନେ, ମୁଁ ଏଗୁଡ଼ିକୁ n ଧରିଲି। N ଟା କ'ଣ ନା n element of n। ଏଇଭଳିଆ ବି ଦେଖିବ ଯେ ପିଲାମାନେ ଏଇ ଜିନିଷକୁ ଲକ୍ଷ୍ୟ କର, ୟା ଅର୍ଥଟା ବୁଝ ଆଗେ। ୟାକୁ ଆମେ କେମିତି ଲେଖୁଛି? ଫାର୍ଷ୍ଟ ଅଫ୍ ଅଲ୍ ଏଠି ମୁଁ ପଢ଼େଇଛି, ଦେଖ, n ଟା କ'ଣ ଗୋଟେ? N ହେଉଛି ଗୋଟେ କ'ଣ ନା ଗଣନ ସଂଖ୍ୟା। N ପିଲାମାନେ ଦେଖ, ସ୍ମଲ୍ n ଲେଖା ହେଇଛି। N ଟା କ'ଣ ଗୋଟେ ନା ଗଣନ ସଂଖ୍ୟା। ତାହେଲେ ଏଠି ମୁଁ ଲେଖିଦେଉଛି ଗଣନ ସଂଖ୍ୟା କି n equal ତାହେଲେ କେତେ କେତେ ହେଲା? 1, 2, 3, 4 ଏଇଭଳିଆ ହେଲା। ତାପରେ x ଆମର ଦରକାର, x ପିଲାମାନେ ଆମକୁ କାଢ଼ିବା ଦରକାର x। X ଟା କ'ଣ? X ର ଭ୍ୟାଲୁ କେତେ ନା x equal to 2n। N value input କରିବା, 2 into 1 କେତେ ହେବ? 2। X value ଦେଇକି ଇନପୁଟ କରିବା 2, n value 2 into 2 କେତେ ହେଲା? 4। 2 into 3 6, 2 into 4 8। ଏଇଭଳିଆ ଆମେ ପିଲାମାନେ କାଢ଼ିପାରିବା, ଏଇଭଳିଆ ଲେଖାଯାଏ। ପିଲାମାନେ ଏଇଭଳିଆ ଆମେ ଲେଖିପାରିବା। ତାପରେ ଆଉ ଗୋଟେ ଟାଇପର ଦେଖିବା। ନା ସପୋଜ ଏଠି ଲେଖା ହେଇଛି କ'ଣ 2, 4, 6, 8, 10। ଦେଖିପାରୁଛ ପିଲାମାନେ? ଇଏ ହେଉଛି ଗୋଟିଏ ଯୁଗ୍ମ ସଂଖ୍ୟା ଅଛି। ଯୁଗ୍ମ ସଂଖ୍ୟା ଗୋଟେ 2, 4, 6, 8, 10, 10ରେ ଖତମ। ଆଉ ଦିଆଯାଇଛି ଡଟ୍ ଡଟ୍, ଡଟ୍ ଡଟ୍ ଦେଲେ ତୁମର ଅସୀମ। ଇଏ ପିଲାମାନେ କ'ଣ ହେଇଛି? ସସୀମ। ମାତ୍ର 2, 4, 6, 8, 10 ଲେଖା ହେଇଛି ଗୋଟେ ସେଟ୍ରେ। ୟାକୁ କେମିତି ଆମେ ଲେଖିବା, ହେଲା। ପିଲାମାନେ ଏଇଟା ଦେଖ, ଇଏ ହେଉଛି ଗୋଟେ କ'ଣ କହିଛି? ଇଏ ଗୋଟେ ଯୁଗ୍ମ ସଂଖ୍ୟା, ମାନେ କ'ଣ କହିଛି? ଦୁଇର ଗୋଟେ ଗୁଣିତକ। କେତେ ଯାଇ ନା 2 କେ 2, 2 2 4, 2 3 6, 2 6 8, 2 5 10। ଏଠି କେତେ ଯାଇ ଯାଉଛି? 2 କେ 2, 2 ଦୁଣେ 4, 2 3 6, 2 6 8, 2 5 10। ମୁଁ 5 ଯାଏଁ ଯାଇଛି, ଦେଖିପାରୁଛ ପିଲାମାନେ? 5। ଏହାକୁ ଆମେ ଦେଖିପାରିବା, ଦେଖ କେମିତି ନା ଏ ସଚ୍, ଦେଖ ପିଲାମାନେ, x such that ଆମେ ଲେଖିପାରିବା କୋଟକ ଆରମ୍ଭ କରି x such that x equal to ମୁଁ ଲେଖିଲି 2n। X ହେଉଛି ଗୋଟେ ମାନେ 2ର ଗୁଣିତକ ବା 2n, 2ର ମଲ୍ଟିପୁଲ ହେଲା 2n। ଯେ ଏଠି ଦେଖ ପିଲାମାନେ, n ଟା ଆମର କେତେ ଯାଏଁ ଯାଇଛି? 5 ଯାଏଁ ହେଲା। 1, 2, 3, 4, 5, ମାନେ 2ର କେତେ, 2 5 କରି ଯାଇ ଯିବା, 2 ପଞ୍ଚା 10, 2ର 5 ଘର ଯାଇ ଯିବା। ଏଇଠି ମୁଁ କ'ଣ କରିବି? N ଏନ୍ଟା କେତେ ଯାଏଁ ଯିବ ନା 1, 2, 3, 4, 5। N କେତେ ଯାଏଁ ଯିବ ପିଲାମାନେ? ଯଦି ଦେଖ କି ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାରି ଦିଆଯାଉଛି 5 ହେଲା, ଲେସ୍ ଦେନ୍ ଇକ୍ୱାଲ୍ ଏନ୍ ର ଭ୍ୟାଲୁ କେତେ ଯାଏଁ ମୁଁ ଲେଖୁଛି ପିଲାମାନେ? 5। 5 ଯାଏଁ ମୁଁ ଏଠାରେ ଲେଖୁଛି। ଦେଖିପାରୁଛ, ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ଏହାର ଅର୍ଥ କିସ ନା ଏନ୍ ଗୁଡ଼ିକ 1, 2, 3, 4, 5 ଯଦି ଲେସ୍ ଦେନ୍ ଇକ୍ୱାଲ୍ ଟୁ ମାରାଯିବ ହେଲା। ଯଦି ଖାଲି ଜଣେ ଯଦି ପିଲାମାନେ ଲେଖିଦେବ ଏଇଭଳିଆ 5, ଏହାର ଅର୍ଥ କ'ଣ ହେବ ନା 1, 2, 3, 4 ହେଲା, 5କୁ କାଉଣ୍ଟ କରାଯାଏ। ଯଦି ଲେସ୍ ଦେନ୍ ଇକ୍ୱାଲ୍ ମାରାଯିବ, 5କୁ କାଉଣ୍ଟ କରାଯିବ। ଯଦି ଲେସ୍ ଦେନ୍ ଖାଲି ମାରାଯିବ, ଲେସ୍ ଦେନ୍ ଚିହ୍ନ, ତାହେଲେ 1, 2, 3, 4। ଯଦି ଏଠି ଲେସ୍ ଦେନ୍ ତୁମେ ଲେଖିଥାନ୍ତ, କେତେ ଲେଖିଥାନ୍ତ ନା 6 ଥିଲେ 1, 2, 3, 4, 5 ଏଇଭଳିଆ ଲେଖିପାରିବା। ନା ଏନ୍ ହେଉଛି କେତେ ଯାଏଁ? 5 ଯାଏଁ ଯିବା। ଏନ୍ ଗୁଡ଼ିକ କ'ଣ ନା ଏନ୍ ଗୁଡ଼ିକ ଗୋଟେ ଗଣନ ସଂଖ୍ୟା। ଇଏ ହେଉଛି ପିଲାମାନେ, ଏହାର ହେଉଛି ସୂତ୍ର ପଦ୍ଧତି ଏଇଭଳିଆ ଲେଖାଯାଏ। ତାପରେ ପିଲାମାନେ, ଆହୁରି କିଛି କଲା ପରେ ତୁମର ଡାଉଟ୍ କ୍ଲିୟର ହେବ ମୁଁ ଜାଣିପାରୁଛି। ତୁମକୁ ଏଗୁଡ଼ିକ ଟିକେ ଅଲଗା ରକମ ଲାଗୁଥିବ, ହଠାତ୍ ତୁମ ମାଇଣ୍ଡକୁ ପଶିବନି, ଚିନ୍ତା କରନି ପିଲାମାନେ, ଆସ୍ତେ ଆସ୍ତେ ସବୁ ଆସିବ। ମୁଁ କଲା ପରେ ବହୁତ ସାରା ଏକ୍ଜାମ୍ପଲ୍ ତୁମ ମାଇଣ୍ଡ ପୁରା କ୍ଲିୟର ହେଇଯିବ, ପୁରା ଇଜି ଲାଗିବ ହେଲା।